ସାଧାରଣ ଲୋକଙ୍କ ଜମିକୁ ଜାଲିଆତି କରି ବିକ୍ରି କରୁଛନ୍ତି ଜମି ମାଫିଆ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। ଅଭିଯୋଗ ଅନୁଯାୟୀ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଡାକବାହାଲି ଗାଁର ନରୋତ୍ତମ ଗୌଡ଼ଙ୍କ ଜମିକୁ ଜାଲିଆତି କରି ବିକ୍ରି କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ନରୋତ୍ତମ। ସୂଚନା ଅନୁଯାୟୀ ନରୋତ୍ତମ ଗୌଡ଼ଙ୍କ ନାଁରେ 4 ଏକର 33 ଡିସିମିଲ ଚାଷ ଜମି ରହିଥିଲା। କିଛି ଦିନ ତଳେ ସେହି ଗାଁରେ ଜମି ମାଫିଆ ଜମି କିଣାବିକା କରୁଥିବାରୁ ସେ ନିଜ ଜମିକୁ ଯାଞ୍ଚ କରାଇଥିଲେ। ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କ 4 ଏକର 40 ଡିସମିଲରୁ 1 ଏକର 30 ଡିସମିଲ ପ୍ରଦୀପ ଜୈନ ଓ କ୍ଷେତ୍ରମୋହନ ହୋତା ନାଁରେ ଅଛି। ପରେ ତାଙ୍କ ଜମି ଜାଲିଆତି କରି ବିକ୍ରି କରି ଦିଆଯାଇଥିବା ନେଇ ନରୋତ୍ତମ ତୁରନ୍ତ ଜମି କ୍ରେତାଙ୍କ ନିକଟକୁ ଯାଇ ଆଲୋଚନା କରିବାରୁ ସେ ଦଲାଲଙ୍କଠାରୁ ଜମି କିଣିଥିବା କଥା କହିଥିଲେ। ଏନେଇ ନରୋତ୍ତମ ତୁରନ୍ତ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପରେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତ ଅନୁଯାୟୀ ଭବାନୀପାଟଣା ସହରର 5 ଜଣ ଜମି ମାଫିଆ ନରେଶ ପ୍ରଧାନୀ, ଆଶୁତୋଷ ପାଣିଗ୍ରାହୀ, କୁନା ପାତ୍ର, ଅନ୍ତର୍ଜାମୀ ପଣ୍ଡା ଓ ଡାକବାହାଲି ଗାଁର ମକରନ୍ଦ ଗୌଡ଼ ମିଶି ନରୋତ୍ତମଙ୍କ ଜମିକୁ ବେଶ ଚତୁରତାର ସହିତ ଜାଲିଆତି କରିଥିଲେ। ପ୍ରଥମେ ଏମାନେ ନରୋତ୍ତମ ନାଁରେ ଅନ୍ୟ ଜଣେ ଲୋକଙ୍କୁ ରେଜିଷ୍ଟ୍ରେସନ କାର୍ଯ୍ୟାଳୟକୁ ନେଇ ସେଠାରେ ବିକ୍ରୟ କବଲା ପ୍ରସ୍ତୁତ କରି 2 ଜଣ ଲୋକଙ୍କୁ ବିକ୍ରି କରିଛନ୍ତି ଜମି ମାଫିଆ। ପୋଲିସ ଏହି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କଠାରୁ 3 ଲକ୍ଷ ଟଙ୍କା ଜବତ କରିଥିବା ନେଇ ସୂଚନା ଦେଇଛି।
ବୋଲେ ଆମର ଜମି ତ ଯେନ୍ ଦେଖିଲୁ ପଟା ନା ଆମେ ନା ଜମି ବୋଲବାକେ ଆମେ ଏଇଟା ଥାନା କେ କରି ରିପୋର୍ଟ ଦେଇଛୁ। ଆଉ
କେତେ ଏକର ଜମି ଥିଲା ତମରଟା ଆଉ କାଣା ହେଇଛି?
ଆମର ଆମର 4 ଏକର 40 ଡିସିମିଲ ଥିଲା। ସେ ଭିତରୁ ଆମେ 3 ଏକର 8 ଡିସିମିଲ ଆମର ପଟାନେ ଅଛି।
ଆଜି ଗୋଟେ ନୋଟିସ୍ ଗୋଟେ ପାଇଲି, ଯେଉଁ ସଦର IIC ମୋତେ ପଠାଇଛନ୍ତି। ଆଉ ଦୁଇଟା ଡିଡ଼ର ରେଜିଷ୍ଟ୍ରେସନ୍ did ଯେଉଁ ହେଇଛି, ସେ ଦୁଇଟା did ଉପରେ ସେ କିଛି କ୍ଲାରିଫିକେସନ୍ ଦରକାର ବୋଲିକରି ମୋତେ ଡାକିଥିଲେ। ଆଉ ମୁଁ ବି ଯାଇଥିଲି ତାଙ୍କର ପାଖକୁ। ଆରୁ ତାଙ୍କ ପାଖକୁ ଗଲା ପରେ ମୋତେ ଜଣାପଡ଼ିଲା ଯେ ଆକ୍ଚୁଆଲି ସେ ଦୁଇଟା ଗୋଟେ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ଟେ ହେଇଛି ଆର୍ କିଛି ଦଲାଲ ମିଶିକରି ସେ ଭିତରେ ବୋଲିକରି ସେ କହୁଥିଲେ। ଆଉ ସେଟାକୁ ଆମେ ପୁଣି ମୁଁ ନିଜେ ସେ ଦୁଇଟା did ନିଜେ ଷ୍ଟାଫ୍କୁ କହିକରି ତାର ଭେରିଫିକେସନ୍ ମୁଁ କରୁଥିଲି।
ଗତକାଲି ଆମ ଭବାନୀପାଟଣା ସଦର ଥାନାରେ ଡକାବାହାଲି ଗାଁର ନରୋତ୍ତମ ଗୌଡ଼ ବୋଲି ଜଣେ ବ୍ୟକ୍ତି ତାଙ୍କର ଜମିକୁ ଜାଲିଆତି କରି ଅନ୍ୟ ଜଣେ ବ୍ୟକ୍ତିକୁ ନରୋତ୍ତମ ଗୌଡ଼ କରି ଠିଆ କରି ବିକ୍ରି କରିଦେଇଥିବା ସଂକ୍ରାନ୍ତରେ ଅଭିଯୋଗ କରିଥିଲେ। ସେହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା, ସଦର ଥାନାରେ କେସ୍ ରୁଜୁ ହେଇଥିଲା। ସେ କେସ୍ ନମ୍ବର 266/22, ବିଭିନ୍ନ ଦଫାରେ କେସ୍ ହେଇଥିଲା। ସେ କେସ୍ରେ ଆମେ 5 ଜଣଙ୍କୁ ଗିରଫ କରିଛୁ।